ଜାଆଁଳା କଲୋନୀରେ ରାଜା ଭଳିଆ ଲୋକ ଖାଉଛନ୍ତି, ପିଉଛନ୍ତି, ତାଙ୍କର ଅସୁବିଧା ନାହିଁ। ଏତିକି ସୁର ରାଉତର ସବୁ ଜବାବ ନେବି, ଜବାବ ନେବି।
କୁଷ୍ଠରୋଗୀକୁ ଉତ୍ତମ ଚିକିତ୍ସା, ବାସଗୃହ ଏବଂ ସହାୟତା ପାଇଁ 5000 ଟଙ୍କା ରାଶି ପ୍ରଦାନ କରିବା, ଏଇଭଳି 10ଟି ଦାବି ନେଇ ଆଜି ଲୋୟର ପିଏମ୍ଜି ଛକ ନିକଟରେ କୁଷ୍ଠରୋଗୀର କ୍ରିୟାନୁଷ୍ଠାନ କମିଟି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପାଖାପାଖି ଆମେ ଯଦି ଦେଖିବା କ'ଣ ସେମାନଙ୍କର ମୁଖ୍ୟ ଦାବି ରହୁଛି, ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା।
ଆମର ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଲେପରସି ପରିବାରମାନଙ୍କୁ ଥଇଥାନ କରିନାହାନ୍ତି। ଆମର ମୁଖ୍ୟ ଦାବି ଆମକୁ ସ୍ଥାୟୀ ପଟ୍ଟା ଏବଂ ପକ୍କା ଘର, ପେନ୍ସନ୍ ବୃଦ୍ଧି, ଭିକ୍ଷାବୃତ୍ତିରୁ ଆମେ ବଞ୍ଚିବା ପାଇଁ ଆମକୁ ପେନ୍ସନ୍ ବୃଦ୍ଧି ଦିଆଯାଉ, ପରିବାରକୁ ଆମ ପିଲାମାନଙ୍କୁ କିଛି ଚାକିରିରେ ସୁଯୋଗ ଦିଆଯାଉ, ପରିବାରକୁ ରୋଜଗାର ଯୋଜନା ଦିଆଯାଉ। ତାପରେ ବି ଭିକ୍ଷାବୃତ୍ତି ଆରାମସେ ଆନନ୍ଦରେ ବନ୍ଦ ହେଇଯିବ। ଆମେ ବି ସହଯୋଗ କରୁଛୁ ଆପଣଙ୍କୁ, ସରକାରଙ୍କୁ। ଆମେ ବହୁତ ବହୁତ ଆପତ୍ତି କରୁଛୁ, ଆମକୁ ଥଇଥାନ କରାଯାଉ, ସ୍ଥାୟୀ ପଟ୍ଟା ଦିଆଯାଉ, ପକ୍କା ଘର ଦିଆଯାଉ, ଆମ ପରିବାରକୁ କିଛି ରୋଜଗାର ଯୋଜନା ଦିଆଯାଉ, ଆମ ପିଲାମାନଙ୍କୁ କିଛି ଚାକିରିରେ ସୁଯୋଗ ଦିଆଯାଉ।
ମାନ୍ୟବର ବିଧାୟକ ମହୋଦୟ ଯୋଉ ପ୍ରଶ୍ନ କରିଛନ୍ତି କି ଆସେମ୍ବଲିରେ କି ଅଲ୍ ଓଡ଼ିଶାରେ ଏମିତି ଗୋଟେ ଅର୍ଗାନାଇଜେସନକୁ ଇନଭାଇଟ୍ କରାଯାଉ ଆଉ ତାଙ୍କୁ ଆଣିକି ଆଉ ଅଲ୍ ଓଡ଼ିଶାର 86 ଲେପ୍ରୋସି କଲୋନୀକୁ ସେଲ୍ଟର ହୋମ୍ କରି ରଖାଯାଉ, ଏଇଟା କେତେ ସମ୍ଭବ ଯୋଗ୍ୟ? ଆମେମାନେ ସିନା ଆମ ବାପା ମା ମାନେ ଲେପ୍ରୋସି ସେମାନେ ରହିପାରିବେ, କିନ୍ତୁ ଆମେ ସମସ୍ତେ ଯାଇକି ସେଲ୍ଟର ହୋମ୍ରେ ରହିପାରିବୁ କି? ଆମକୁ ପ୍ରଥମେ ଆମର ଦାବି ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଉ, ତାପରେ ମାନ୍ୟବର ଘର ଦିଅନ୍ତୁ, ଯାହା ବି ଆମର ଆବାସିକ ଯୋଜନା ସବୁ ଅଛି ସେଥିରେ ଆମକୁ ଅନ୍ତର୍ଭୁକ୍ତ କରନ୍ତୁ। ଆଉ ଯୋଉ ୱାର୍ଡଟା ପ୍ରୟୋଗ କରୁଛନ୍ତି ଆସେମ୍ବଲିରେ କି ଲେପର, ସେଇ ୱାର୍ଡଟା ଯୁକ୍ତିଯୁକ୍ତ ନୁହଁ। ସମାଜରେ ଆମେ ସେଟାକୁ ଘୃଣା ନିନ୍ଦା କରୁଛୁ।
ଆମର ସ୍ୱାସ୍ଥ୍ୟ ଅବସ୍ଥା ଫାଷ୍ଟ, ସ୍ୱାସ୍ଥ୍ୟ ଯେଉଁ ଅଛି, ଲୋକମାନଙ୍କର ଭିନ୍ନକ୍ଷମ ହେଇଯାଇଛନ୍ତି ରୋଗ ଯୋଗୁଁ, ସେମାନଙ୍କର ଘା ଘଉଡ଼ ଡ୍ରେସିଂ କରିବାକୁ କୌଣସି ତାଲିମ ପ୍ରାପ୍ତ ଲୋକ ନାହାନ୍ତି, ଯାହାଫଳରେ ଦିନକୁ ଦିନ ଘା ବଢ଼ୁଛି ଏବଂ ଶେଷକୁ କଟା ହେଉଛି ଗୋଡ଼ କ୍ୟାନ୍ସର ହେଇକି। ବହୁତ ଲୋକଙ୍କର ଗୋଡ଼ କଟାକଟି ହେଇଗଲାଣି। ସ୍ୱାସ୍ଥ୍ୟ ତାଙ୍କର ଚିକିତ୍ସା ପାଇଁ କୌଣସି ବ୍ୟବସ୍ଥା ହେଇନି। ସରକାର ହାଇକୋର୍ଟରେ ଗୋଟେ କେସ୍ ଚାଲିଛି, ସରକାର ଏବେ ଦେଇଛନ୍ତି ତାଙ୍କର ଯେଉଁ ଆଫିଡେଭିଟ୍ ଯେ 66,000 ଲୋକ କାମ କରୁଛନ୍ତି ଲେପ୍ରୋସି ପାଇଁ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ସେମାନେ କିଏ ନା ଆଶାକର୍ମୀ ଆଉ ସ୍ୱାସ୍ଥ୍ୟକର୍ମୀ। ମାନେ ଆଶାକର୍ମୀ ମାନେ ଏଇ ଯେଉଁ ଘା ଘଉଡ଼ ଇଏ କରିବା କଥା, କ'ଣ ଡ୍ରେସିଂ କରିବା କଥା, କିଛି ସେମାନେ କରୁନାହାନ୍ତି। ଆଉ ହେଲ୍ଥ ଯେଉଁଟା ଆମର ଅଛି, ସୋମବାର ଖୋଲୁଛି ଯେ ପ୍ରତି CSC PSCରେ ସୋମବାର ଦିନ ଖୋଲୁଛି ଯେଉଁ DPMR clinic, ସେଥିରେ କୌଣସି ରୋଗୀ ଯାଉନାହାନ୍ତି, କାରଣ ସେ ପ୍ରକୃତରେ ଛୁଇଁକି ଚିକିତ୍ସା କରୁନାହାନ୍ତି। ଘୃଣା ଭାବ ଯାଇନି ଆଉ ଚିକିତ୍ସା ନ କରୁଥିବାରୁ ଠିକ୍ ଭାବରେ ସେମାନଙ୍କର ଗୋଡ଼ କଟୁଛି, କ୍ୟାନ୍ସର। ଯେ ଜମି ରହିଲେଣି ଆଜି 30-35 ବର୍ଷ ଧରିକି ଲୋକ ରହିଲେଣି, 50 ବର୍ଷ ବି ଅଛି ଲୋକ ରହିଲେଣି ଗୋଟା ଜାଗାରେ, ଯେ ତାଙ୍କୁ ପଟ୍ଟା ଦିଆଯାଉ ବୋଲିକି ସେ ଦାବି କରୁଛନ୍ତି। କାହିଁକିନା ଜମି ପଟ୍ଟାଟା ଦେଲେ ଜମି ଅଧିକାର ତାଙ୍କର କିଛି ସାର୍ଟିଫିକେଟ୍ ବାହାରି ପାରିବ, ଆଉ କୌଣସି କାର୍ଯ୍ୟରେ ଲଗେଇ ପାରିବେ। ଜମି ଅଧିକାର ଦେଉନାହାନ୍ତି। ସୁର ରାଉତରାୟ ଯେଉଁ କହିଲେ ତାଙ୍କୁ ଯେତେ ଯାହା ଦେଲେ ବି ଏ ଭିକ ମାଗିବାକୁ ଯିବେ, କ'ଣ ଦେଇଛନ୍ତି ଆମେ ଜାଣିବାକୁ ଚାହୁଁଛୁ। ସୁର ରାଉତରାୟ ମାନେ ବିଧାନସଭାରେ ଯାହାକୁ ଯେତେ ଯାହା ଦେଲେ ବି ସେ ମାଗିବାକୁ ଯିବେ। ଆଉ ଗୋଟା ଅନୁଷ୍ଠାନକୁ ବାହାରୁ କାହାକୁ ଡାକ, ମଦର ତେରେସାଙ୍କ ଭଳିଆ ସେ ଗୋଟେ ଅନୁଷ୍ଠାନ କରିଦେଉ, ସେଠି 4000 ଲୋକଙ୍କୁ ରଖିବ। ଆଜ୍ଞା 85 କଲୋନୀ, 85 87 କଲୋନୀ, 87 କଲୋନୀ ଲୋକ 4000 ଲୋକ ଯେ ସମସ୍ତଙ୍କୁ ଆଣିକି ଗୋଟାଏ ଜାଗାରେ ରଖିଦେବା, ଏଇଟା ସମ୍ଭବ ନୁହେଁ।
ଆସେମ୍ବଲିରେ କୁହାହେଲା ସେମାନଙ୍କୁ ଯେତେ ଦେଲେ ସେମାନେ ବେଗିଂ କରିବେ। ଯଦି ସେମାନେ ଶାରୀରିକ ଭାବରେ ଅକ୍ଷମ, ସେମାନେ କାମ କରିବା ପାଇଁ ସେତିକି ନୁହନ୍ତି ଉପଯୋଗୀ, ତ ସେମାନେ ତାଙ୍କୁ ସରକାର ଯଦି ସେତିକି ପ୍ରୋତ୍ସାହନ କି ସେତିକି ସପୋର୍ଟ ନ କରିବେ ତ ସେମାନେ ବେଗିଂ କରିବେନି ତ କ'ଣ କରିବେ? ତେଣୁ ତାଙ୍କର ସେଇ ବେଗିଂକୁ ବନ୍ଦ କରିବା ପାଇଁ ତାଙ୍କର ଯେଉଁ ଭତ୍ତା ଦିଆହେଉଛି ତାକୁ ଇନକ୍ରିଜ୍ କରାଯାଉ, ତାଙ୍କର ଯେଉଁ ଚାଉଳ ଦିଆହେଉଛି ସର୍ବନିମ୍ନ 35 କିଲୋ ପ୍ରତି ପରିବାର ପାଖକୁ ରଖାଯାଉ, ତାଙ୍କ ପିଲାଙ୍କର ଏଜୁକେସନ୍ ପାଇଁ ତାଙ୍କର ବ୍ୟବସ୍ଥା କରାଯାଉ, ଆଉ ପ୍ରତି ବସ୍ତିରେ କ୍ଲିନିକ୍ କରାଯାଉ, ଆଉ ଲ୍ୟାଣ୍ଡ ଯେଉଁ ପଟ୍ଟା ସେମାନେ 40 ବର୍ଷ ହେଲା ରହିଛନ୍ତି ପଟ୍ଟା ଦିଆଯାଉ, ଆଉ ତାଙ୍କର ବାସଗୃହ ଦିଆଯାଉ।
ସେ ଭାଷଣ ଦେଇକରି କହିକି ଆଇଛି, ମଦର ଟେରେସା ବହୁ ଶାନ୍ତିରେ ରଖିଛି, ଖାଇବା ପିଇବା ଭଲ ମନ୍ଦ ସବୁ ବୁଝୁଛି, କିଛି ନାହିଁ ବାପା। ମୁଁ ଜାଣରେ 5ଟା ଲୋକ ଅଛନ୍ତି କଲୋନୀ ଭିତରେ, ଆମେ ବାହାରିବାର ହେଇଗଲା ଆଜି 20-25 ବର୍ଷ ହେଲା ବାହାରିକିରି ଆମେ ସେଠି ଦୁଃଖ କରିକି ମାଗିକିରି ଖାଉଛୁ ବାପା। ସେ ଆମକୁ ଦେଖୁନି, ଆମେ ତାକୁ ଦେଖୁନୁ, କେବଳ ଦେଖିଲା ବେଲା ଦେଖୁଛୁ କ'ଣ କେତେ ଲୋକ ରଖିଛୁ। ମଦର ଟେରେସା ଟଙ୍କା ବଟଉଛି, ହେଲେ 10ଟା ଲୋକ ରଖିଛି ସିଏ। ସେ ଜବାବ ସୁର ରାଉତରାୟ ଦେଇକି ଆଇଛି, ଇଏ ଜାଆଁଳା କଲୋନୀରେ ରାଜା ଭଳିଆ ଲୋକ ଖାଉଛନ୍ତି ପିଉଛନ୍ତି, ତାଙ୍କର ଅସୁବିଧା ନାହିଁ। ଏତିକି ସୁର ରାଉତର ସବୁ ଜବାବ ନେବି, ଜବାବ ନେବେ।
କୁଷ୍ଠରୋଗୀ ଫଣ୍ଡକୁ ଯେଉଁ ସରକାରୀ ସହାୟତା ଆସୁଛି, ସେଥିମଧ୍ୟରୁ ଯାହା କୁଷ୍ଠରୋଗୀମାନଙ୍କୁ ଦିଆଯାଉଛି ତାହା ମାନେ ସେମାନଙ୍କୁ ସେତିକି ପୋଷଉନାହିଁ ଏବଂ ତାଦ୍ୱାରା ସେମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ଏବଂ ସେମାନଙ୍କୁ ପ୍ରଥମେ ବାସଗୃହ ଏବଂ ତାଙ୍କର ଯେଉଁ ଭତ୍ତା ରହିଛି ତାକୁ ମଧ୍ୟ ବୃଦ୍ଧି କରାଯାଉ ଏବଂ ତା ସହିତ ଉତ୍ତମ ଚିକିତ୍ସା, ଜମି ପଟ୍ଟା ଏବଂ ମାସିକ ସହାୟତା 5000 ଟଙ୍କା ମଧ୍ୟ ସେମାନେ ଦାବି କରୁଛନ୍ତି। ଏବଂ ଯଦି ଏସବୁ ଦାବି ପୂରଣ ନ କରନ୍ତି ସରକାର, ଆଗାମୀ ଦିନରେ ସେମାନେ ଆହୁରି ଆନ୍ଦୋଳନକୁ ତୀବ୍ର କରିବେ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।